ଯୁଦ୍ଧରେ ଇସ୍ରାଏଲକୁ ମିଳିଛି 8000 ଟନ୍ ଅସ୍ତ୍ରଶସ୍ତ୍ର। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରଣାଳୟ ଘୋଷଣା କରିଛି, ସାମରିକ ଉପକରଣ ଏବଂ ଗୋଳାବାରୁଦ ବହନ କରୁଥିବା 200ତମ ବିମାନ ଇସ୍ରାଏଲ ଅବତରଣ କରିଛି। ଅପରେସନ ରୋରିଂ ଲାୟନ ଅଧୀନରେ ଚାଲିଥିବା ଅଭିଯାନ ଆରମ୍ଭ ହେବା ପରଠାରୁ ପ୍ରାୟ 8000 ଟନ୍ ସାମରିକ ଉପକରଣ, ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ବହନ କରି 200ରୁ ଅଧିକ ବିମାନ ଏବଂ ଜାହାଜ ଇସ୍ରାଏଲରେ ପହଞ୍ଚିଛି। ଅନ୍ୟପଟେ ଇରାନର ରିଭଲ୍ୟୁସନ ଗାର୍ଡ କହିଛି, ହରମୁଜ ପ୍ରଣାଳୀ ବନ୍ଦ ଅଛି ଏବଂ ଇସ୍ରାଏଲୀ ସହଯୋଗୀଙ୍କ ଜାହାଜଗୁଡ଼ିକ ଏହି ବାଟ ଦେଇ ଯିବା ପାଇଁ ଚେତାବନୀ ଦିଆଯାଇଛି। ଇରାନ କହିଛି, ନିର୍ଦ୍ଦିଷ୍ଟ ଜାହାଜ ଲେନ୍ରେ ପ୍ରବେଶ କରିବାକୁ ଚେଷ୍ଟା କରିବା ପରେ 3ଟି କଣ୍ଟେନର ଜାହାଜକୁ ଫେରାଇ ଦିଆଯାଇଛି ଏବଂ ଏହା କୁହାଯାଇଛି, ହରମୁଜ ପ୍ରଣାଳୀ ଦେଇ ଯିବାକୁ କୌଣସି ପ୍ରୟାସ କଲେ କଡ଼ା ଜବାବ ଦିଆଯିବ। ଆଇଆରଜିସି ଏକ ଚେତାବନୀ ଜାରି କରି କହିଛି, ଆମେରିକୀୟ ସୈନିକଙ୍କ ପାଖରେ ରୁହନ୍ତୁ ନାହିଁ ଏବଂ ସେମାନଙ୍କଠାରୁ ଦୂରରେ ରୁହନ୍ତୁ। ଆମେ ଆମର ଶତ୍ରୁକୁ ଟାର୍ଗେଟ କରିବୁ। ଆମେ ଆମେରିକୀୟ ସୈନିକମାନଙ୍କୁ ଖୋଜି ଖୋଜି ଟାର୍ଗେଟ କରିବୁ। ଇସ୍ରାଏଲକୁ ପାକିସ୍ତାନର ଚେତାବନୀ, ଆମେ କାତାର ନୁହେଁ, ପରିଣାମ ଭୟଙ୍କର ହେବ। ତେହରାନ ଦୂତାବାସ ନିକଟରେ ଆକ୍ରମଣକୁ ନେଇ ଗର୍ଜିଛି ଇସଲାମାବାଦ। ଘଟଣାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରି ପାକିସ୍ତାନ ସିଧାସଳଖ ଇସ୍ରାଏଲକୁ ଚେତାବନୀ ଦେଇଛି। ପାକିସ୍ତାନ କହିଛି, ପାକିସ୍ତାନ କାତାର ନୁହେଁ। ଏହାର ଅର୍ଥ ହେଉଛି ପାକିସ୍ତାନ କେବଳ କୂଟନୈତିକ ଆଲୋଚନାରେ ସୀମିତ ନ ରହି ନିଜର ସାର୍ବଭୌମତ୍ୱ ରକ୍ଷା ପାଇଁ ଯେକୌଣସି ସାମରିକ ପଦକ୍ଷେପ ନେବାକୁ ପଛାଇବ ନାହିଁ। ଇସଲାମାବାଦ ସ୍ପଷ୍ଟ କରିଛି, ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଏବଂ ଏହାର ସ୍ୱାର୍ଥ ଉପରେ ଆଘାତ ଆସିଲେ ଏହାର ଜବାବ ଅତି ଭୟଙ୍କର ହେବ। ତେହରାନରେ ପାକିସ୍ତାନୀ ଦୂତାବାସର ଅତି ନିକଟରେ ହୋଇଥିବା ବିସ୍ଫୋରଣରେ ନାଲି ଆଖି ଦେଖାଇଛି ପାକିସ୍ତାନ। ଇସ୍ରାଏଲର ନିଦ ହଜାଇଛି ସାଇଲେଣ୍ଟ କମାଣ୍ଡର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନେଉଥିବା ବେଳେ ଏବେ ଚର୍ଚ୍ଚାକୁ ଆସିଛନ୍ତି ଜଣେ ରହସ୍ୟମୟ ବ୍ୟକ୍ତିତ୍ୱ, ସାଇଲେଣ୍ଟ କମାଣ୍ଡର ଇସମାଇଲ କାନି। ଇରାନର କୁର୍ଦ୍ସ ଫୋର୍ସ ମୁଖ୍ୟ କାନିଙ୍କ ରଣନୀତି ଏବେ ଇସ୍ରାଏଲ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ସୂଚନା ଅନୁଯାୟୀ କେବଳ ଇସ୍ରାଏଲ ନୁହେଁ, ବରଂ ଆମେରିକାର ସବୁଠାରୁ ଶକ୍ତିଶାଳୀ ସେନାଘାଟି ଡିଏଗୋ ଗାର୍ସିଆକୁ ମଧ୍ୟ ଟାର୍ଗେଟ କରିବାକୁ ଯୋଜନା କରୁଛନ୍ତି କାନି। କାନିଙ୍କ ନେତୃତ୍ୱରେ ଇରାନ ସମର୍ଥିତ ସଂଗଠନଗୁଡ଼ିକ ଅତି ଗୋପନୀୟ ଭାବେ ଏହି ଆକ୍ରମଣର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। Report, Kanak news.